ଆଜି ଶେଷ ରଜ। ଶେଷ ରଜରେ ଆମିଷ ବଜାରରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମିଷ ନେବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଯେହେତୁ ଆଜି ଶେଷ ରଜ, ତା ସହିତ ଆମିଷ ବାର, ଅର୍ଥାତ୍ ବୁଧବାରରେ ଆମିଷ ନେବା ପାଇଁ ଭୁବନେଶ୍ୱରରେ ବର୍ତ୍ତମାନ ଗହଳି ଲାଗିଛି। ଆମେ ଯଦି କହିବା, ଭୁବନେଶ୍ୱରର ସବୁ ବଜାରରେ କମିଶନରେଟ୍ ପୋଲିସରୁ ସମସ୍ତ ବଜାର ଉପରେ ନଜର ରହିଛି, ଅର୍ଥାତ୍ ଏନଫୋର୍ସମେଣ୍ଟ ଟିମ୍କୁ କଡ଼ାକଡ଼ି କରାଯାଇଛି, ଯାଞ୍ଚ ମଧ୍ୟ ଚାଲିଛି। କେଉଁମାନେ ଗହଳି କରୁଛନ୍ତି, କୋଭିଡ ନିୟମ ମାନୁନାହାନ୍ତି, ସେମାନଙ୍କ ଉପରେ ପୋଲିସ ମଧ୍ୟ ଫାଇନ୍ ଆଦାୟ କରିଛି।
ଆଜି ତ ରଜ ଶେଷ ଦିନ ବୁଧବାର ପଡ଼ିଛି, ତେଣୁ ମଟନ୍ ମାଛ ମାର୍କେଟ ଟିକେ ଭିଡ଼ ଅଛି। କିନ୍ତୁ ଚାରିଆଡ଼େ ପୋଲିସ ସଜାଗ ଅଛନ୍ତି। ଆମର PCR, eco mobile ଏବଂ ଅନ୍ୟଆଡ଼େ ସବୁ ପୋଲିସ ଷ୍ଟେସନ ଲେବୁଲରେ ପୁରା ଏକବାର ଡିପ୍ଲୟମେଣ୍ଟ ହେଇଛି, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମର ଫୋର୍ସ ପୁରା ଲାଗିଛନ୍ତି ଏବଂ ଦେଖାଯାଉଛି ଆସ୍ତେ ଆସ୍ତେ ଭିଡ଼ ଏବେ କମୁଛି। ସକାଳୁ ସକାଳୁ ପ୍ରାୟ ଆମେ ସାନ୍ତରାପୁର ଗ୍ୟାରେଜ ଛକ ଆଉ ତାପରେ ଯେଉଁ ଧଉଳି ଫଉଳି ଆଡ଼େ ଯାଇଥିଲୁ। ସେଠି ଯେଉଁ ମଟନ୍ ମାର୍କେଟରେ ଭିଡ଼ ହେଇଛି, ସେଠି ଦୋକାନୀମାନେ ଯେଉଁମାନେ ଭିଡ଼ କରୁଛନ୍ତି ଦୋକାନୀକୁ ଫାଇନ୍ କରାଯାଉଛି। ଯେଉଁମାନେ ଗରାଖ ଆସୁଛନ୍ତି, ଯେଉଁମାନେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ତାଙ୍କୁ ବି ଫାଇନ୍ କରାଯାଇଛି। ପ୍ରାୟ 45-50 ଜଣଙ୍କୁ ଆମେ ଫାଇନ୍ କରିସାରିଲୁଣି।
ଆପଣ ଶୁଣୁଥିଲେ, ଭିଡ଼ ଜାଗାରେ କମିଶନରେଟ୍ ପୋଲିସର କଡ଼ା ନଜର ରହିଛି। ଯେଉଁମାନେ ଆଇନକୁ ଖିଲାପ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି commissionerate police. Bhubaneswar camp person Mahendra ସାହୁଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।